ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଓଡ଼ିଆ ପିକେଙ୍କ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ତେବେ ତାଙ୍କର ନାମ କ'ଣ ଏବଂ ସେ କେଉଁ ଜିଲ୍ଲାର, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଆ ପିକେ ବରଗଡ଼ ଜିଲ୍ଲାର ଖୁଣ୍ଟପାଲି ତୁରୁଙ୍ଗା ଗ୍ରାମର ଅଟନ୍ତି। ଲୋକମାନେ କିଏ ସମ୍ବଲପୁରିଆ ପିକେ ତ କିଏ ପିକେ ଲାଇଟ୍ ଆଦି ନାମ ଦେଇଛନ୍ତି। ବର୍ତ୍ତମାନ ସେ ରାଉରକେଲାର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପିଜି କରୁଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଓ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରେ ସେ ଶିକ୍ଷା ଗ୍ରହଣ କରିଛନ୍ତି। ସେ ଅନେକ ଗୁଡ଼ିଏ ଆଲବମ୍, ନାଟକ ଓ ସମ୍ବଲପୁରୀ କମେଡ଼ିରେ ଅଭିନୟ ମଧ୍ୟ କରିଛନ୍ତି। ସେ ବିଭିନ୍ନ ନାଟକରେ ଶିବ, ରାମ ଓ ଅସୁର ବେଶରେ ଅଭିନୟ କରି ଦର୍ଶକମାନଙ୍କର ମନ କିଣି ନେଇଛନ୍ତି। ତାଙ୍କୁ ଅନେକ ଗୁଡ଼ିଏ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେ କୃଷ୍ଣ ବେଶରେ ଅଭିନୟ ମଧ୍ୟ କରିଛନ୍ତି। ଜାମଶେଦପୁର ସହରର ସୋନାରୀଠାରେ ପ୍ରତିବର୍ଷ ଶ୍ରୀରାମ ନବମୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତାଙ୍କୁ ପ୍ରତିବର୍ଷ ବିଭିନ୍ନ ବେଶରେ ଅଭିନୟ କରିବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଏ ବର୍ଷ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଅମୀର ଖାନଙ୍କ ପ୍ରସିଦ୍ଧ ଚଳଚ୍ଚିତ୍ର ପିକେ ବେଶରେ ପ୍ରସ୍ତୁତ ହୋଇ ଆସିଥିଲେ। ତାଙ୍କ ବେଶ ପୋଷାକ ସମ୍ପୂର୍ଣ୍ଣ ଭାବରେ ପିକେ ପରି ଥିଲା ଏବଂ ତାଙ୍କୁ ପିକେ ପରି ଅଭିନୟ କରି ଦର୍ଶକମାନେ ଦେଖି ଆନନ୍ଦିତ ହୋଇଥିଲେ। ଅନେକ ଲୋକ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ଓ ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଥିଲେ। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କ ଭିଡ଼ିଓକୁ ଅନେକ ଲୋକ ଭଲ ପାଇବା ଦେଇଥିଲେ। କିଛି ଦିନ ପରେ ପିକେ ବେଶରେ ସମ୍ବଲପୁରୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ ଏବଂ ସେ ଭିଡ଼ିଓକୁ ମଧ୍ୟ ଲୋକମାନେ ପ୍ରଶଂସା କରିବା ସହ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ କଳାକାର ଯୋଗେଶ ଜୋଜୋଙ୍କ ସହିତ ବର୍ତ୍ତମାନ ଏକ ସେ ଭିଡ଼ିଓ ତିଆରି କରିଛନ୍ତି। ଭିଡ଼ିଓର ନାଁ ହେଉଛି ଅଗାଧୁ ସଙ୍ଗେ ପିକେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ମଧ୍ୟ ଲୋକମାନେ ପ୍ରଚୁର ପରିମାଣରେ ଭଲ ପାଇବା ଦେଇଛନ୍ତି ଏବଂ ଲୋକମାନେ ପାର୍ଟ 2 ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।